ଦର୍ଶକ ବନ୍ଧୁ, ଏକ ତୁଳନା ଯଦି ଆମେ କରିବା, ତାହେଲେ କେଉଁ ଯୁଗର ଯୋଦ୍ଧାମାନେ ସର୍ବଶକ୍ତିମାନ ଥିଲେ, ଶକ୍ତିଶାଳୀ ଥିଲେ ଏବଂ ଯଦି ଆମେ ଆହୁରି ବି ତୁଳନା କରିବା, କାହାର ସାମର୍ଥ୍ୟ କେତେ ଥିଲା? ଯେଉଁ ଯୋଦ୍ଧାମାନେ ଦ୍ୱାପର ଯୁଗରେ ଯୁଦ୍ଧ କରୁଥିଲେ ନା ଯେଉଁ ଯୋଦ୍ଧାମାନେ ତ୍ରେତୟା ଯୁଗରେ ଯୁଦ୍ଧ କରୁଥିଲେ? ଯଦି ଆମେ ତ୍ରେତୟା ଯୁଗ କଥା କହିବା, ଭଗବାନ ଶ୍ରୀରାମଙ୍କ କଥା ଛାଡ଼ି ଦିଅନ୍ତୁ, ସେ ତ ଭଗବାନଙ୍କର ଅଂଶ ଅବତାର। ଅପରପଟରେ ବାଳି ହେଲା, ଅଙ୍ଗଦ ହେଲା, ସୁଗ୍ରୀବ ହେଲା, କୁମ୍ଭକର୍ଣ୍ଣ ହେଲା, ରାବଣ ହେଲା, ଇନ୍ଦ୍ରଜିତ ହେଲା, ବିଭୀଷଣ ହେଲେ। ଏହି ଯୋଦ୍ଧାମାନଙ୍କର ପରସ୍ପର ମଧ୍ୟରେ ଯେଉଁଭଳି ଭାବରେ ସଂଘର୍ଷ ଦେଖିବାକୁ ମିଳିଥିଲା, ଏମାନେ ଶକ୍ତିଶାଳୀ ଥିଲେ ନା ଦ୍ୱାପରରେ ଦୁର୍ଯ୍ୟୋଧନ, ଭୀଷ୍ମ, ଦ୍ରୋଣାଚାର୍ଯ୍ୟ, କର୍ଣ୍ଣ, ଅର୍ଜୁନ, ଭୀମ ଏମାନେ ଶକ୍ତିଶାଳୀ ଥିଲେ? ସମ୍ଭବତଃ ଏହି ଦୁଇଟିର ତୁଳନା ଯଦି କରାଯାଏ, ତାହେଲେ ଆମକୁ ଏକ ଘଟଣା ଜାଣିବାକୁ ପଡ଼ିବ, ଯେଉଁଥିରେ ଆମେ ଆକଳନ କରିପାରିବା ପ୍ରକୃତରେ କେଉଁ ଯୋଦ୍ଧାମାନେ ଅଶେଷ ସାମର୍ଥ୍ୟ ଏବଂ ଶକ୍ତିଶାଳୀ ଥିଲେ। ଏ ଘଟଣାକୁ ଜାଣିବା ପାଇଁ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏତେବେଳ ପର୍ଯ୍ୟନ୍ତ ଆପଣମାନେ ଭିଟିଭି ଓଡ଼ିଆକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ଆଗୁଆ ସୂଚନା ପାଇଁ ବେଲ୍ ଆଇକନ୍ ବଟନଟିକୁ ନିଶ୍ଚିତ ଦବାଇ ଦିଅନ୍ତୁ। ଦର୍ଶକ ବନ୍ଧୁ, ଘଟଣା ଏହା କି ମହାଭାରତ ଯୁଦ୍ଧ ପୂର୍ବରୁ କୌରବମାନେ ଏବଂ ପାଣ୍ଡବମାନେ ନିଜ ନିଜ ସପକ୍ଷରେ ନିଜର ନିଜର ମିତ୍ର ଦେଶମାନଙ୍କର ରାଜାମାନଙ୍କୁ ଅନୁରୋଧ କରୁଥିଲେ କି ସେମାନଙ୍କ ସପକ୍ଷରେ ଆସି ଅପର ବିପକ୍ଷରେ ଯୁଦ୍ଧ କରିବେ। ମିତ୍ର ସନ୍ଧି ରଖିଥିବା ରାଜାମାନେ କେତେକ ପାଣ୍ଡବଙ୍କୁ ସମର୍ଥନ କରିଥିଲେ, କେତେକ କୌରବଙ୍କୁ ସମର୍ଥନ କଲେ। ଗୋଟିଏ ପର୍ଯ୍ୟାୟରେ ଆସି ପାଣ୍ଡବମାନେ ଚିନ୍ତା କଲେ କି ସେମାନଙ୍କ ସୈନ୍ୟ ସଂଖ୍ୟା କମ୍ ରହିଛି ଏବଂ ଏମାନେ ଏହି ଚିନ୍ତାରେ ମାତା କୁନ୍ତୀଙ୍କୁ ସାକ୍ଷାତ କରି କହିଥିଲେ, ମାତା, ଆମେ ଯୁଦ୍ଧ କରିବୁ କେମିତି? ଦୁର୍ଯ୍ୟୋଧନର 11 ଅକ୍ଷୌହିଣୀ ସୈନ୍ୟ ଥିବାବେଳେ ଆମର 7 ଅକ୍ଷୌହିଣୀ ସୈନ୍ୟ ରହିଛନ୍ତି। ଟିକିଏ ଚିନ୍ତା କରିବା ପରେ କୁନ୍ତୀ କହିଲେ କି ପଶ୍ଚିମ ଏବଂ ଉତ୍ତର ପୂର୍ବରୁ ତ ଅନେକ ରାଜା ଆମକୁ ଏବଂ କୌରବମାନଙ୍କୁ ସମର୍ଥନ ଦେଇଛନ୍ତି, ଏବେ ବାକି ଅଛି ଦକ୍ଷିଣ। ତେଣୁ ଦକ୍ଷିଣ ଦିଗକୁ ଯାତ୍ରା କରିବା ପାଇଁ ପାଣ୍ଡବ ଭାଇମାନଙ୍କୁ କୁନ୍ତୀ ପରାମର୍ଶ ଦେଇଥିଲେ। ମାତାଙ୍କ ପରାମର୍ଶରେ ପାଣ୍ଡବମାନେ ଦକ୍ଷିଣକୁ ଯାତ୍ରା କରି ରାମେଶ୍ୱରମଠାରେ ଭଗବାନ ମହାଦେବଙ୍କୁ ସାକ୍ଷାତ କରିଥିଲେ, ଦର୍ଶନ କରିଥିଲେ, ଆରାଧନା କରିଥିଲେ। ଏହାପରେ ପରେ ସେମାନେ ଆରମ୍ଭ କରିଥିଲେ ଲଙ୍କାକୁ ଯାତ୍ରା। ଏବଂ ଯେହେତୁ ସେତେବେଳକୁ ଲଙ୍କା ସେତୁ ଭାଙ୍ଗି ଯାଇଥିଲା, ସେଠାକାର କିଛି ସ୍ଥାନୀୟ ବ୍ୟାପାରୀମାନେ ଲଙ୍କା ସେତୁକୁ ମରାମତି କରି ଆର୍ଯ୍ୟାବତ ଏବଂ ଲଙ୍କା ମଧ୍ୟରେ ବ୍ୟବସାୟ ମଧ୍ୟ ଜାରି ରଖିଥିଲେ। ଏହି ବାଟ ଦେଇ ଲଙ୍କାରେ ପହଞ୍ଚିଲେ ପାଣ୍ଡବ ଭାଇମାନେ। ଲଙ୍କାର ରାଜନଗର ଦ୍ୱାର ପାଖରେ ଯୁଧିଷ୍ଠିର ଦ୍ୱାରପାଳକୁ କହିଥିଲେ କି ସେମାନେ ମନ୍ଦୋଦରୀଙ୍କୁ ସାକ୍ଷାତ କରିବା ପାଇଁ ଆସିଛନ୍ତି, ତାଙ୍କୁ ଯାଇ କୁହନ୍ତୁ କି ଯୁଧିଷ୍ଠିର ତାଙ୍କୁ ସାକ୍ଷାତ କରିବା ପାଇଁ ଚାହାନ୍ତି। ଏ ଖବର ଯେତେବେଳେ ମନ୍ଦୋଦରୀ ପାଇଲେ, ତତ୍କ୍ଷଣାତ୍ ସ୍ୱୟଂ ନିଜେ ଆସି ପାଣ୍ଡବ ଭାଇମାନଙ୍କୁ ପାଛୋଟି ନେଲେ। ଏବଂ ଯେତେବେଳେ ପାଣ୍ଡବ ଭାଇମାନେ ମନ୍ଦୋଦରୀଙ୍କୁ ନିଜର ଆସିବା ସମ୍ପର୍କରେ କହିଥିଲେ ଏବଂ ସେନାର ସାହାଯ୍ୟ ମାଗିଥିଲେ, ମନ୍ଦୋଦରୀ କହିଲେ, ମୋର ପ୍ରବଳ ପ୍ରତାପୀ ସ୍ୱାମୀ ତ ଇହଧାମରେ ନାହାନ୍ତି। ଇନ୍ଦ୍ରଙ୍କୁ ଦେବତାଙ୍କୁ ପରାସ୍ତ କରିଥିବା ମୋର ପୁତ୍ର ଇନ୍ଦ୍ରଜିତ ବି ଇହଧାମରେ ନାହିଁ। ମୋର ଦିଅର ବିଭୀଷଣ, ଯିଏକି ପ୍ରଭୁ ଶ୍ରୀରାମଙ୍କ ଚରଣରେ ସମର୍ପିତ, ତେଣୁ ସେ ତ ଯୁଦ୍ଧ କରିବେ ନାହିଁ। ଏବଂ ମୋର ଦିଅର କୁମ୍ଭକର୍ଣ୍ଣ, ସେ ମଧ୍ୟ ମୃତ୍ୟୁବରଣ କରିଛନ୍ତି। ତେଣୁ ପାଣ୍ଡବମାନେ ଯଦି ଚାହାନ୍ତି, କିଛି ସେନା ଲଙ୍କାରୁ ନେଇ କୌରବମାନଙ୍କ ବିପକ୍ଷରେ ଯୁଦ୍ଧ କରାଇ ପାରିବେ। ସେତେବେଳକୁ ପ୍ରାୟ ରାତ୍ରି ହୋଇଯାଇଥିଲା। ପାଣ୍ଡବମାନେ ରାତ୍ରି ଯାପନ ଲଙ୍କାର ନଅରରେ ହିଁ କଲେ। ପରଦିନ ସକାଳୁ ମନ୍ଦୋଦରୀ ତାଙ୍କୁ କହିଥିଲେ ସ୍ନାନ କରି ଆସିବା ପାଇଁ ଏବଂ ଏହାପରେ ପରେ ପାଣ୍ଡବମାନେ ଲଙ୍କା ଛାଡ଼ିବା ପୂର୍ବରୁ ସ୍ନାନ କରି ମନ୍ଦୋଦରୀଙ୍କୁ ସାକ୍ଷାତ କରି ବିଦାୟ ନେବାର ଥିଲା। ପାଣ୍ଡବମାନେ ସ୍ନାନ କରିବା ପାଇଁ ଯେତେବେଳେ ବାହାରକୁ ଆସି ଏକ ସରୋବରର ସନ୍ଧାନ କରିଥିଲେ, ତାଙ୍କର ଏକ ସରୋବର ଦୃଷ୍ଟିଗୋଚର ହୋଇଥିଲା। ପ୍ରକୃତରେ ଏହା ଏକ ସରୋବର ନଥିଲା, ଏହା ଥିଲା କୁମ୍ଭକର୍ଣ୍ଣଙ୍କର ବିଶାଳ ଖପୁରୀ। କୁମ୍ଭକର୍ଣ୍ଣ ଅତ୍ୟନ୍ତ ବିରାଟ କାୟର ଥିଲା। କୁହାଯାଏ, ଯୁଦ୍ଧକ୍ଷେତ୍ରରେ ପ୍ରଭୁ ଶ୍ରୀରାମଙ୍କ ଦ୍ୱାରା ବଦ୍ଧ ହେବା ପରେ ତାର ଶରୀର ଯେତେବେଳେ ଭୂମିରେ ଲୋଟି ପଡ଼ିଲା, ସେତେବେଳେ କେହି ତାକୁ ଉଠାଇ ପାରିନଥିଲେ। ବହୁ ବିଶାଳ ଥିଲା କୁମ୍ଭକର୍ଣ୍ଣ। ଏଇଥିପାଇଁ ସ୍ୱୟଂ ରାମଚନ୍ଦ୍ର ତା ସହ ଯୁଦ୍ଧ କରିବାକୁ ବାଧ୍ୟ ହେଲେ ଏବଂ ରାମଚନ୍ଦ୍ରଙ୍କର ଏକ ତୀର କୁମ୍ଭକର୍ଣ୍ଣଙ୍କ ମୁଣ୍ଡ ଏବଂ ଗଣ୍ଡିକୁ ଅଲଗା କରିଦେଇଥିଲା। ମୁଣ୍ଡ ଗୋଟିଏ ଜାଗାରେ ପଡ଼ିଥିଲା ଏବଂ ସମଗ୍ର ବେକରୁ ତଳ ପର୍ଯ୍ୟନ୍ତ ଆଉ ଗୋଟିଏ ଜାଗାରେ ପତିତ ହୋଇଥିଲା। ଏବଂ ଯେହେତୁ କୁମ୍ଭକର୍ଣ୍ଣଙ୍କୁ କେହି ଉଠାଇ ପାରିନଥିଲେ, ତେଣୁ ଯେଉଁ ସ୍ଥାନରେ ତାର ମୁଣ୍ଡ ପଡ଼ିଥିଲା, କାଳକ୍ରମେ ଗୋଟିଏ ଯୁଗର ସମାପନ ଭିତରେ କୁମ୍ଭକର୍ଣ୍ଣର ଏହି ମୁଣ୍ଡଟି ପୁରା ବର୍ବାଦ ହୋଇଯାଇଥିଲା ଏବଂ କେବଳ ଖପୁରୀ ଏହା ବଞ୍ଚି ରହିଥିଲା ଏବଂ ମସ୍ତିଷ୍କର ଖପୁରୀରେ ପାଣି ମଧ୍ୟ ଭର୍ତ୍ତି ହୋଇଯାଇଥିଲା। ଏବଂ ଏହା ଏତେ ବିଶାଳକାୟ ଥିଲା ଯେ ଯେତିକି ପାଣି ଏହି ଖପୁରୀ ଭିତରେ ରହିଥିଲା, ତାହା ଏକ ସରୋବର ସଦୃଶ୍ୟ ରହିଥିଲା।
ଏ କଥା ଜାଣି ନପାରି ପାଞ୍ଚ ପାଣ୍ଡବ ସିଧାସଳଖ ସରୋବରକୁ ଓହ୍ଲେଇ ଗଲେ ଏବଂ ଟିକିଏ ଭିତରକୁ ଯିବା ପରେ ଡୁବିବା ଆରମ୍ଭ ହୋଇଗଲା। ଅକାତ କାତ ପାଣି ରହିଥିଲା ଏହି ଖପୁରୀ ଭିତରେ। ଏହାକୁ ଏକ ଗାଇଆଳ ପିଲା ଦେଖି ତ୍ୱରିତ ଗତିରେ ରାଜ ଦରବାରକୁ ଖବର ପଠାଇଲା ଏବଂ ସ୍ୱୟଂ ଏହି ଖବର ପାଇ ମନ୍ଦୋଦରୀ ଆସି ଗୋଟିଏ ହାତରେ ଏହି ଖପୁରୀକୁ ଉଲଟେଇ ଦେବାରୁ ସବୁ ପାଣି ବାହାରି ଯାଇଥିଲା ଏବଂ ଏହି ପାଣିର ସ୍ରୋତରେ ଭାସି ଆସିଥିଲେ ପାଣ୍ଡବମାନେ। ଏବଂ କିଛି ସମୟ ପରେ ଏମାନଙ୍କର ଯେତେବେଳେ ଚେତା ଆସିଲା, ସେମାନେ ଏହି ଖପୁରୀକୁ ଦେଖି ଚମକି ପଡ଼ିଥିଲେ ଏବଂ ମନ୍ଦୋଦରୀଙ୍କୁ ଏ ସମ୍ବନ୍ଧରେ ପ୍ରଶ୍ନ କରିଥିଲେ। ମନ୍ଦୋଦରୀ କହିଲେ, ଏହା ମୋର ଦିଅର କୁମ୍ଭକର୍ଣ୍ଣଙ୍କ ଖପୁରୀ। ଏଥିରେ ପାଣି ପଶି ଯାଇଥିବାରୁ ଆପଣମାନଙ୍କୁ ସରୋବରର ଭ୍ରମ ସୃଷ୍ଟି କରିଥିଲା। ପାଣ୍ଡବମାନେ ସେତେବେଳେ ଚିନ୍ତା କରିପାରିଲେ କି ପ୍ରକୃତରେ କୁମ୍ଭକର୍ଣ୍ଣ କେତେ ବିଶାଳ ଥିଲା। ଦର୍ଶକ ବନ୍ଧୁ, ପୌରାଣିକ ବର୍ଣ୍ଣନା ଅନୁଯାୟୀ ସତ୍ୟଯୁଗର ଶେଷ ପର୍ଯ୍ୟାୟରେ ରାବଣ, କୁମ୍ଭକର୍ଣ୍ଣ, ଇନ୍ଦ୍ରଜିତଙ୍କର ଜନ୍ମ ହୋଇଥିଲା ଏବଂ ଦ୍ୱାପର ପର୍ଯ୍ୟାୟରେ ପଞ୍ଚୁପାଣ୍ଡବଙ୍କର ଜନ୍ମ ହୋଇଥିଲା। ଏହି ହିସାବରେ ରାବଣ, କୁମ୍ଭକର୍ଣ୍ଣ ଠାରୁ ପଞ୍ଚୁପାଣ୍ଡବଙ୍କର ଅବଧି ପ୍ରାୟ ଗୋଟିଏ ଯୁଗର ବ୍ୟବଧାନ ଥିଲା। ଏବଂ ସବୁଠୁ ବଡ଼ କଥା ହେଲା, ସେତେବେଳେ ସତ୍ୟଯୁଗରେ ନିଜ ହାତରୁ 22 ହାତ ଉଚ୍ଚତା ରହୁଥିଲେ ଲୋକମାନେ, ଯାହାକି ତ୍ରେତୟା ଯୁଗରେ ନିଜ ହାତରେ 14 ହାତ ଥିଲେ। ଦ୍ୱାପର ଯୁଗରେ ନିଜ ହାତରେ 7 ହାତ ଉଚ୍ଚତା ସମ୍ପନ୍ନ ବୀରମାନଙ୍କୁ ଦେଖିବାକୁ ମିଳୁଥିଲେ। କଳିଯୁଗରେ ମଣିଷର ଉଚ୍ଚତା ନିଜ ହାତର 3.5 ହାତରୁ ସାମାନ୍ୟ ଅଧିକା ବୋଲି କୁହାଯାଏ। ଏଭଳି ସ୍ଥିତିରେ କୁମ୍ଭକର୍ଣ୍ଣଙ୍କର ଯେଉଁ ଖପୁରୀ ପ୍ରସଙ୍ଗ ଜାଣିପାରିଥିଲେ ପାଣ୍ଡବମାନେ, ଏଥିରେ ସେମାନଙ୍କ ମନରେ ଥିବା ଗର୍ବ ମଧ୍ୟ ଭାଙ୍ଗି ଯାଇଥିଲା। ଏବଂ ଏ ସମ୍ବନ୍ଧରେ ମନ୍ଦୋଦରୀ କହିଥିଲେ କି ଏତେ ବିଶାଳ ଶରୀର ଧରି, ଏତେ ବିଶାଳ ସାମର୍ଥ୍ୟ ଶକ୍ତିଶାଳୀ ଧରି ଆଜି ଲଙ୍କାରେ କେହି ନାହାନ୍ତି, କାରଣ ସମଗ୍ର ବ୍ରହ୍ମାଣ୍ଡକୁ ନିଜ ଅକ୍ତିଆରରେ ରଖିଥିବା ମୋର ପତି ଯେତେବେଳେ ଅଧର୍ମରେ ନିଜକୁ ନିୟୋଜିତ କଲେ, ସେତେବେଳେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଯଦି ଧର୍ମ ଆଚରଣ କରିଥାନ୍ତେ, ଆଜି ସେ ଏକ ବିଶାଳ ଶକ୍ତି ସାମର୍ଥ୍ୟବାନ ରାଜା ହିସାବରେ ପ୍ରତିଷ୍ଠିତ ହୋଇଥାନ୍ତେ। ଏଭଳି ମାତ୍ରାରେ ତାଙ୍କୁ ସହଯୋଗ କରି ଇନ୍ଦ୍ରଜିତ ଏବଂ କୁମ୍ଭକର୍ଣ୍ଣ ମଧ୍ୟ ମୃତ୍ୟୁବରଣ କରିଥିଲେ। ତେଣୁ ସବୁଠୁ ବଡ଼ କଥା ହେଲା କି ଆପଣମାନେ ମୋର ସେନାକୁ ତ ନେଇଯାଆନ୍ତୁ, କିନ୍ତୁ ଧର୍ମକୁ ଆଚରଣ କରି ଯଦି ଯୁଦ୍ଧ କରିବେ, ତାହେଲେ ଆପଣଙ୍କର ଏ ଯୁଦ୍ଧରେ ବିଜୟ ସୁନିଶ୍ଚିତ ହେବ। ଅନ୍ୟ ଏକ ପୌରାଣିକ ବର୍ଣ୍ଣନରୁ ଜାଣିବାକୁ ମିଳେ କି ଯେତେବେଳେ ପଞ୍ଚୁପାଣ୍ଡବ ମନ୍ଦୋଦରୀଙ୍କୁ ସାକ୍ଷାତ କରି ଯୁଦ୍ଧରେ ସହାୟତା ପାଇଁ ତାଙ୍କୁ କହିଥିଲେ, ମନ୍ଦୋଦରୀ ନିଜ ପରିବାର ସମ୍ପର୍କରେ ପାଣ୍ଡବମାନଙ୍କୁ ବର୍ଣ୍ଣନା କରିଥିଲେ। ଏଥିରେ କୁମ୍ଭକର୍ଣ୍ଣ ଏବଂ ରାବଣ ଇନ୍ଦ୍ରଜିତକୁ ପ୍ରଶଂସା କରିଥିଲେ। ଏହି ପ୍ରଶଂସା ଭୀମଙ୍କର ହଜମ ହୋଇନଥିଲା ଏବଂ ସେ ନିଜର ବିଶାଳ ବଳ କଥା ମନ୍ଦୋଦରୀଙ୍କୁ କହିଥିଲେ। ମନ୍ଦୋଦରୀ ଭୀମଙ୍କୁ ଏକ ସରୋବର ପାଖକୁ ନେଇ କହିଥିଲେ, ଯଦି ଏହି ସରୋବରର ଗୋଟିଏ ପ୍ରାନ୍ତରରୁ ଆଉ ଗୋଟିଏ ପ୍ରାନ୍ତକୁ ସେ ପହଞ୍ଚି ଯାଇପାରିବେ, ତାହେଲେ ସେ ଜାଣିବେ ଯେ ସେ ହେଉଛନ୍ତି ପ୍ରକୃତରେ ବିଶାଳ ବଳଶାଳୀ। ମନ୍ଦୋଦରୀଙ୍କର ପରୀକ୍ଷାର ସମ୍ମୁଖୀନ ହୋଇ ଭୀମ ଯେତେବେଳେ ଏହି ସରୋବରରେ ଭିତରକୁ ପଶିଲେ, ସେତେବେଳେ କିଛି ବାଟ ଗଲା ପରେ ଭୀମ ଡୁବିବା ଆରମ୍ଭ ହୋଇଗଲା। ଭୀମଙ୍କୁ ଲାଗିଲା ଯେମିତି ଏହାର ପାଣି ପାତାଳ ପର୍ଯ୍ୟନ୍ତ ପହଞ୍ଚି ଯାଇଛି। ଏବଂ ପରିଶେଷରେ ଭୀମଙ୍କୁ ମନ୍ଦୋଦରୀ ଉଦ୍ଧାର କରି ଆଣିଲା ପରେ ସେ କହିଥିଲେ କି ଏହା ଏକ ସରୋବର ନୁହଁ, ଏହା ହେଉଛି ମୋର ଦିଅର କୁମ୍ଭକର୍ଣ୍ଣଙ୍କର ଖପୁରୀ ଥିଲା। ତେଣୁ ଯେଉଁ ଖପୁରୀରେ ପାଣି ଜମିଥିବାରୁ ସ୍ୱୟଂ ଭୀମ ଏଥିରେ ବୁଡ଼ିବା ପାଇଁ ମଧ୍ୟ ଯାଉଥିଲେ। ଏଭଳି ସ୍ଥିତିରେ ଏହି ଯୋଦ୍ଧାମାନେ କେତେ ସାମର୍ଥ୍ୟବାନ ଥିଲେ ସେ କଥା ସ୍ପଷ୍ଟ ଭାବରେ ଅନୁମେୟ ଥିଲା ଏବଂ ଭୀମଙ୍କର ଗର୍ବ ସେଇଠୁ ଭାଙ୍ଗି ଯାଇଥିଲା। ଏବଂ ପଞ୍ଚୁପାଣ୍ଡବ ମଧ୍ୟ ଚିନ୍ତା କରିଥିଲେ କି ପ୍ରକୃତରେ ତ୍ରେତୟା ଯୁଗରେ କେଉଁମାନଙ୍କ ସହ ଭଗବାନ ଶ୍ରୀରାମ ଯୁଦ୍ଧ କରିଥିଲେ ଏବଂ କେଉଁମାନଙ୍କୁ ବଦ୍ଧ କରିଥିଲେ। ବିଶାଳକାୟ ଯୋଦ୍ଧା, ଅପୁରନ୍ତ ଶକ୍ତି, ସାମର୍ଥ୍ୟ, ମାୟାବୀ ଆଦି ଇତ୍ୟାଦି ଅନେକ ଗୁଡ଼ିଏ ଗୁଣର ଅଧିକାରୀ ହୋଇଥିବା ସାମର୍ଥ୍ୟ ଯୋଦ୍ଧାମାନଙ୍କୁ ମଧ୍ୟ ଅଧର୍ମ ଆଚରଣ ପାଇଁ ଦଣ୍ଡ ଦେଇଥିଲେ ଭଗବାନ ଶ୍ରୀରାମ। ତେଣୁ ପାଣ୍ଡବମାନେ ଏବେ ତ୍ରେତୟା ଯୁଗରେ ଥିବା ଯୋଦ୍ଧାମାନଙ୍କ ସମ୍ପର୍କରେ ଅବଗତ ହୋଇଥିବାର ସୂଚନା ମିଳେ। ଦର୍ଶକ ବନ୍ଧୁ, ଏଥିରୁ ଅନୁମେୟ କି କେଉଁ ଯୁଗର ଯୋଦ୍ଧାମାନେ ଅତ୍ୟନ୍ତ ଶକ୍ତିଶାଳୀ ଥିଲେ। ରାଜ୍ୟ ଓ ଦେଶ ବିଦେଶର ସମସ୍ତ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ www.vtvodia.com।